ଆପଣମାନେ ପୋଟଳରେ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ କେବେ କ୍ଷୀର ପୋଟଳ ବନେଇଛନ୍ତି? ଥରେ ବନେଇକି ଦେଖନ୍ତୁ ନା, ବହୁତ ଟେଷ୍ଟ, ଭାତ ରୁଟି ସବୁଥିରେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଡେରି କରିବାନି, ରେସିପି ଷ୍ଟାର୍ଟ କରିନେବା। ମୁଁ ଏତିକି ପୋଟଳ ନେଇଛି। ଦେଖନ୍ତୁ, ପୋଟଳ ବେଶୀ ବଡ଼ ବି ନାହିଁ କି ଅତ୍ୟଧିକ ଛୋଟ ବି ନାହିଁ, ମିଡ଼ିୟମ୍ ସାଇଜ୍ର ଅଛି। ତାକୁ ଧୋଇକି ମୁଁ ପୋଛିକି ନେଇଯାଇଥିଲି। ଏବେ ଦେଖନ୍ତୁ, ତାକୁ ଟିକେ ପିଲର ସାହାଯ୍ୟରେ ଉପରୁ ଟିକେ ଟିକେ ଚୋପା ଯେମିତି ଛଡ଼ାନ୍ତି, ଛଡ଼େଇ ଦେଲେ ବେଟର୍। କାହିଁକି ଚୋପା ଆପଣ କହିବେ ପୋଟଳର ତ ଏତେ କେହି ଚୋପା ଛଡ଼ାନ୍ତିନି, କିନ୍ତୁ ଏଇଥିପାଇଁ ଯେ ଆମେ ଯେଉଁ ରେସିପିଟା ବନେଇବା, ପୋଟଳଟା ଯେତେବେଳେ ଆମେ ଟିକେ ଭାଜିବା, ତା ସ୍କିନ୍ଟା ଯେଉଁ ପୋଡ଼ି ପୋଡ଼ିକି ଯାଏ, ସେଇଟା ଭଲ ଲାଗେନି। ତେଣୁ ଟିକେ ତା ଉପରୁ ଟିକେ ଟିକେ ଛଡ଼େଇ ଦେଲେ ତାର ହ୍ୱାଇଟ୍ ପାର୍ଟଟା ରହି ଦେଖାଯିବ, ସେଥିପାଇଁ ସୁନ୍ଦର ବି ଦେଖାଯିବ, ଟେଷ୍ଟ ବି ଭଲ। ସ୍କିନ୍ଟା ପୋଡ଼ି ପୋଡ଼ି ଗଲେ ଏତେ ଭଲ ଲାଗେନି। ଟପ୍ ପାର୍ଟ ବଟମ୍ ପାର୍ଟ କାଟିଦେବେ, ମଝିରୁ ମାନେ ଚିରା ଲଗେଇବେ, କିନ୍ତୁ ମାନେ ପୁରା ଦୁଇ ଫାଳ କରିବେନି, ଲାଗିକି ଯେମିତି ହେଲେ ରହିଥିବ। ଦେଖନ୍ତୁ, ଦେଖାଇ ଦେଉଛି, ଖାଲି ମଝିରୁ ଚିରା ଲଗେଇଦେବେ। ପୋଟଳ କଷି ଅଛି, ମଞ୍ଜି ବି କିଛି ହେଇନି। ଏମିତି ହିଁ ମୁଁ ସବୁତିକ ତାକୁ ମାନେ ଚୋପା ଟିକେ ଟିକେ ଛଡ଼େଇ ଦେଇଥିଲି, ମଝିରୁ ଚିରା ଲଗେଇ ଦେଇଥିଲି। ଏବେ କ'ଣ କରିବା, ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା, ଯେଉଁଟାକି ଉପରେ ତାକୁ ଟିକେ ଆମେ ମ୍ୟାରିନେଟ୍ ଭଳିଆ କରିଦେଲେ ସେ ଉପର ପାର୍ଟଟା ବି ମାନେ ସଫ୍ଟ ବି ଟିକେ ହେବ, ପ୍ଲସ୍ ତା'ର ଫିକା ଫିକା ବି ଲାଗିବନି। ଲୁଣ ହଳଦୀ ଗୋଳେଇ ଦେଲେ। ଏବେ ଚାଲନ୍ତୁ ତାକୁ ଟିକେ ସେଲୋ ଫ୍ରାଏ କରିନେବା। ଯେମିତି ଆମେ ପୋଟଳ ତରକାରୀ ପୂର୍ବରୁ ଭାଜୁ, ସେମିତି ହିଁ ତାକୁ ଟିକେ ଭାଜିବା। ମେନ୍ କଥା ହେଉଛି ଆଜିର ରେସିପିଟା ବିନା ପିଆଜ ରସୁଣ, ଆପଣ ବ୍ରତ ଓଷା ସବୁଥିରେ କରିକି ଖାଇପାରିବେ। ଏବେ ତ ପୋଟଳ ଅବଶ୍ୟ ବହୁତ ରେଟ୍ ହେଇଛି, କିନ୍ତୁ ପୋଟଳ ତ ଏବେ ଧୀରେ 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 ଖରାଦିନ ଆସିଲାଣି, ପୋଟଳ ପୁରା ମାର୍କେଟରେ ଭରପୁର ରହିବ। ଗୋଟେ କଡ଼େଇ ନେଇଯାଇଛି, ଏବେ ସେଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଛି। ଆପଣ ଯଦି ପିଆଜ ରସୁଣ କରିବାକୁ ଚାହାନ୍ତି ତାହେଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ଟିକେ ତେଲ ଦେଇଦେଲି। ଏବେ ଏ ପୋଟଳକୁ ଆମେ କ'ଣ କରିବା, ଟିକେ ଭାଜି ନେବା, କିନ୍ତୁ ବେଶୀ ଫ୍ଲେମ୍ ଅଧିକ ଆଦୌ କରିବେନି। ଯେତେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଭାଜିବେ। ଅତ୍ୟଧିକ ବ୍ରାଉନ୍ ହେବନି, କିନ୍ତୁ ସେ 30 ଟୁ 40% ମଧ୍ୟ ଟିକେ ସିଝିଲା ପରିକା, ମାନେ ଭାଜି ହେଲା ଭଳିଆ ହେଇଗଲେ ବେଟର୍। କିନ୍ତୁ ତାକୁ ବାର ବାର ଆପଣଙ୍କୁ ଗୋଳେଇବାକୁ ପଡ଼ିବ, ମୁଁ ଆଗରୁ କହିଦେଉଛି, କାରଣ ତାକୁ ଆମେ ଏମିତି ବସେଇ ଦେଇକିନା ମାନେ ଲିଡ଼୍ ଦେଇ ଦେଇକି ଆମେ ପଳେଇବା ନାହିଁ, ସେମିତି ହେବନି। ତାକୁ ଆପଣଙ୍କୁ ବାର ବାର ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରିବାକୁ ପଡ଼ିଥିବ। ଗୋଟେ ସାଇଡ଼୍ ଆପଣ ଦେଖିଥିବେ, ପୋଟଳକୁ ଗୋଟେ ସାଇଡ଼୍ ଆପଣ ରଖିଦେବେ, ସେ ପୁରା ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏଇଠି ନେଇଛି ଜିରା, ଟିକେ ଅଦା, କଞ୍ଚା ଲଙ୍କା, ଏପଟେ ନେଇଛି ପୋସ୍ତ ଆଉ କାଜୁ। ଆପଣ କହିବେ ଦୁଇଟାକ ମସଲାକୁ ଆମେ ମିଶେଇକି ବାଟିଦେଲେ ଅସୁବିଧା କ'ଣ, ଦୁଇଟାକ ତ ମସଲା ପଡ଼ିବ। ନାଇଁ, ଆପଣଙ୍କୁ କହୁଛି, ପୋଟଳଟାକୁ ବାହାର କରିଦେଉଛି କହୁଛି, କାରଣ ପୋସ୍ତ କାଜୁ ଆପଣ ମସଲାରେ ଏକା ସାଙ୍ଗରେ ଦେଇଦେଲେ ଆପଣ ଯେତେବେଳେ ତାକୁ କଷିବେ ସେ ଖାଲି କଡ଼େଇରେ ଲାଗି ଲାଗିକି ଯିବ, କାରଣ କାଜୁ ପଡ଼ିଛି। ତେଣୁ ସେ ପୁରା ମାନେ ଏତେ ମାନେ ଗ୍ରେଭି ଟାଇପ୍ ଶୁଖି ଶୁଖି ଯିବ, ଆପଣ ତାକୁ କରିବାକୁ ପ୍ରୋବ୍ଲେମ୍ ହେବ। ମୋର ଆଉ ଗୋଟେ ପ୍ୟାନ୍ ନେଇଗଲି, ଏବେ ସେଥିରେ ଟିକେ ଅଏଲ୍ ଦେଇଦେଲି। ଏବେ ସେଇଥିରେ ଆମେ ଟିକେ ଗୋଟା ଜିରା 1/4 ଟି ସ୍ପୁନ୍ ଟିକେ ଦେଇଦେବେ, ତେଜପତ୍ର 2ଟା ଦେବେ, ଖଣ୍ଡେ ଡାଲଚିନି ଦେବେ, ଆଉ ଗୁଜୁରାତି ଗୋଟେ ଦେଇଛି, ଲବଙ୍ଗ କିଛି ଦେଇଛି। ଆମର ଏଇଟା ଯେଉଁ ଗୋଟା ମସଲା ସେଇଟା ବଢ଼ିଆ ଫ୍ଲେଭର୍ ଆଣିବ ନା, ସେଥିପାଇଁ ଏଇଟା ସେଇଥିରେ ମୁଁ ବ୍ୟବହାର କରିଛି। ଆପଣ ଯଦି ପିଆଜ ରସୁଣ କରିବାକୁ ଚାହୁଁଥିବେ ଏଇ ସମୟରେ ପିଆଜ ମଧ୍ୟ ଭାଜିକି କରିପାରିବେ। ଏଇଟା ମୁଁ ଯେଉଁ ମସଲା ବାଟିଥିଲି ଜିରା, ଅଦା, କଞ୍ଚା ଲଙ୍କା, ସେଇ ମସଲା। ମସଲା ବି ବହୁତ କମ୍ ଏଇଥିରେ ବ୍ୟବହାର କରାଯିବ, ବେଶୀ ମସଲା ଦେଲେ କ୍ଷୀର ପୋଟଳ ଭଲ ଲାଗେନି। 1 ଟି ସ୍ପୁନ୍ରୁ ଟିକେ କମ୍ ହେବ, ମୁଁ ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ଏବେ ଲଙ୍କା ତ ଆମେ ବାଟିଛେ, ତେଣୁ ଆମର ବି ରାଗ ଏତେ ଦରକାର ନାହିଁ, ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଜଷ୍ଟ ଟିକେ ଦେଇଦେଇଥିଲି। ମସଲା କାଳେ ଲାଗିଯିବ ବୋଲି 1 ଟେବୁଲ୍ ସ୍ପୁନ୍ ପାଣି ମଧ୍ୟ ଦେଇଦେଲି। ଭଲକି ଗୋଳେଇ ନେବେ। ଏବେ କ'ଣ କରିବା, ଯେଉଁ ମସଲା ଟିକେ ଭାଜି ହେଇଗଲା ବେଳକୁ ଆମକୁ ପୋଟଳକୁ ଦେଖନ୍ତୁ ଦେଇଦେବା। କେଉଁ ପୋଟଳ ବି ଗୋଟେ ବୋଧେ ଟିକେ ବ୍ରାଉନ୍ ହେଇଛି, ନହେଲେ ଭାଜି ହେଇଛି, କିନ୍ତୁ ମୁଁ ତାକୁ ମାନେ ଲଗାତାର ଗୋଳଉଥିଲି, ବାର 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 ଭାଜୁଥିଲି, କାରଣ ମୁଁ ଜାଣିଛି ପୋଟଳକୁ ଛାଡ଼ିଦେଲା ମାନେ ସେ ପୁରା ଏତେ ବ୍ରାଉନ୍ ବ୍ରାଉନ୍ ହେଇଯାଏ ଯେ ମାନେ ଯେମିତି ସ୍କିନ୍ ଗୁଡ଼ାକ ଟାଣ ଟାଣ ହେଇଯିବ, ଖାଇବାକୁ ଇଚ୍ଛା ହେବନି। ଏବେ ଟିକେ ମସଲା ସହିତ ଭାଜି ହେଇ ଆସୁଥିବ, କଷି ହେଇ ଆସୁଥିବ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଗରୁ ଲୁଣ ପଡ଼ିଥିଲା ମନେ ରଖିଥିବେ, ତାପରେ ଦେଖିକି ସ୍ୱାଦ ଅନୁସାରେ ଦେବେ। ଲୁଣିଆ ହେଇଗଲେ କେଉଁ ଜିନିଷ ଖାଇ ହେବନି। ଅଲଣା ହେଲେ ପଛେ ଚଳିବ, ପରେ ଦେଇଦେବା। ତାପରେ ଦେଖନ୍ତୁ, ଏବେ ତାକୁ ଟିକେ ଭଲସେ କଷି ହେଇ ଆସିଲା। ଏବେ ଏଇ ଯେଉଁ ମସଲାଟା ଆମର ପୋସ୍ତ ଆଉ କାଜୁ, ସେଇ ମସଲାଟା ଆମେ ଏଇଥିରେ ଏଇ ସମୟରେ ଦେବା। କାରଣ ଆମେ 5 ମିନିଟ୍ ଖଣ୍ଡେ ତାକୁ ଭାଜିଲା ପରେ, କଷିଲା ପରେ ଏଇ ମସଲାଟା ଦେଇକି ବାର ବାର ଗୋଳେଇବା। ଆପଣ ଜାଣିଛନ୍ତି, ପୋସ୍ତ କାଜୁ ତ ନିହାତି ସେ ଲାଗି ଲାଗିଯିବ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ ଗ୍ରେଭିଟା। ତେଣୁ ଆପଣ ତାକୁ ତା ଦେହରେ ଭଲ ଭାବରେ ଗୋଳଉଥିବେ। କିନ୍ତୁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବେ ତାକୁ 5 ମିନିଟ୍ ଖଣ୍ଡେ ଲିଡ଼୍ ଦେଇଦେବେ। ଦେଖନ୍ତୁ କେତେ, ମୁଁ କହୁଥିଲି ନା କାଜୁ ପଡ଼ିଛି ମାନେ ସେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଲାଗିଯିବ, ଟିକେ କେୟାରଫୁଲି କରିବାକୁ ପଡ଼େ। ଏବେ ଆମେ କ'ଣ କରିବା? ପୋଟଳ ପ୍ରାୟ ସିଝିଗଲାଣି। ଏଇ ଗ୍ଲାସ୍ରେ ମୁଁ ଅଧ ଗ୍ଲାସ୍ କ୍ଷୀର ନେଇଛି, ଏଇଟା ସିଝା କ୍ଷୀର। ସେଇଥିରୁ ମୁଁ ପୁରା ବି ଦେଇନି, ଗୋଟେ ଟେବୁଲ୍ ସ୍ପୁନ୍ ବଞ୍ଚେଇଦେଲି, ମୋତେ ଟିକେ ଅଧିକା ଲାଗିଲା। ଆପଣ ଦେଖିକି ଦେବେ କେତେ କ୍ୱାଣ୍ଟିଟିର କରୁଛନ୍ତି। ମସ୍ତ ହେଇଥିଲା ରେସିପି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ମନେକରି ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଦେଖନ୍ତୁ, ଏବେ ଆମର ରେସିପି ଏକଦମ କ୍ଷୀର ପୋଟଳ ରେଡ଼ି। ବହୁତ ଟେଷ୍ଟ। ଆପଣ ରୁଟି ପରଟା ସହିତ, ଭାତ ସହିତ ଖାଇବେ, ଗେଷ୍ଟ ଆସିଲେ କରିବେ। ଏଇଟା କଞ୍ଚା ଲଙ୍କା, ରେଡ଼୍ କଞ୍ଚା ଲଙ୍କା, ସେଇଟା ମୁଁ ଟିକେ ଚିରା ଲଗେଇକି ଏଇଥିରେ ଦେଇଦେଇଛି। ମୋତେ ରେଡ଼୍ କଞ୍ଚା ଲଙ୍କା ବହୁତ ଭଲ ଲାଗେ। ଆଉ ଆପଣଙ୍କୁ ଇଚ୍ଛା ଥିବ ଗ୍ରୀନ୍ର ବି ଟିକେ ଚିରା ଲଗେଇକି ଦୁଇଟା ଦେଇଦେବେ, ତା ଫ୍ଲେଭରଟା ସେଥିରେ ଆସିଯିବ, ଭାରି ବଢ଼ିଆ ଲାଗିବ। ଏବେ ସ୍କିପ୍ କରନ୍ତୁନି, ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଟିକେ କସୁରୀ ମେଥି ପୁରା ହାତରେ ଇଏ କ୍ରସ୍ କରିକି ଦେଇଦେବେ, ତାର ଫ୍ଲେଭର ବହୁତ ବଢ଼ିଆ ଲାଗିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।